ବିଜୁ ଯୁବ ବାହିନୀ ଆରମ୍ଭ ହୋଇ କେବେ ଶେଷ ହୋଇଗଲାଣି, ହେଲେ ଏହା କେତେ କାମରେ ଲାଗିଲା ଆଉ ଏ ରାଜ୍ୟକୁ କେତେ ଫଳ ଦେଲା ତା କେହି ଜାଣିପାରିଲେନି। ପ୍ରକୃତରେ ଏହା ଏକ ଉପକାରୀ ଯୋଜନା ଥିଲା ନା ଶାସକ ଦଳର ଏକ ରାଜନୈତିକ ମୌଜ ମଜଲିସ୍, ତାହା ସେହି ଯୁବ ବାହିନୀର ଯୁବକମାନେ ହିଁ ଜାଣିଥିବେ। ହେଲେ ଆମେ ଏଠି ଆପଣଙ୍କୁ ଦେଖାଉଛୁ ଏକ ଜବରଦସ୍ତ ଭିଡ଼ିଓ। ଏଠି ଯୁବ ବାହିନୀର ଜଣେ ସୁସ୍ଥ ସବଳ ହୃଷ୍ଟପୁଷ୍ଟ ଯୁବକ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ଭାଇ, ତମେ କ'ଣ ବିଜୁ ଯୁବ ବାହିନୀ ଥିଲ?
ମୋ ଶରୀର ଦେଖି ଆପଣ ଜାଣିପାରୁନାହାନ୍ତି?
ଆଁ?
ମୋ ଶରୀର ଦେଖି ଆପଣ କ'ଣ ଜାଣିପାରୁନାହାନ୍ତି ଯୁବ ବାହିନୀ ଥିଲି କି ନଥିଲି?
ହଁ, ଆଉ କ'ଣ ହେଲା ଏବେ କାହିଁ ଯୁବ ବାହିନୀ? ତମେ କ'ଣ ନାଲିଆ ଗଞ୍ଜି, ତମ ବାପା କ'ଣ ବିଜୁ ବାହିନୀ ଗଞ୍ଜି?
ଆଜ୍ଞା, ସଂସ୍ଥା ବନ୍ଦ ହେଇଗଲା। ସଂସ୍ଥା ବନ୍ଦ ହେଲା, ଗଞ୍ଜିଟାକୁ ମୁଁ ଫୋପାଡ଼ି ଦେବି? ସେଇଥିପାଇଁ ତ ବାପାଙ୍କୁ ଦେଇଦେଲି, ବାପା ୟୁଜ୍ କରୁଛନ୍ତି। ମୁଁ ସେଥିପାଇଁ ଲାଲିଆ ଗଞ୍ଜି। ଆମର ତ ରୋଜଗାର ବନ୍ଦ ହେଇଗଲା, ତ ରୋଜଗାର ବାଟ ନ ହେବାରୁ ବାପାଙ୍କ ପାଖରେ ଆସିକି ସହଯୋଗ କରୁଛି। ଆଉ କାମ ତ କିଛି ବି ମିଳୁନାହିଁ, ତାପରେ ଆମେ କ'ଣ କରିପାରିବୁ?
ଶୁଣିଲେ ତ ବିଜୁ ଯୁବ ବାହିନୀକୁ କେମିତି କ୍ରେଡିଟ୍ ଦେଉଛନ୍ତି ଏ ଭଲେଣ୍ଟିୟର ଜଣକ। ବିଜୁ ଯୁବ ବାହିନୀ ସେ ସମୟରେ ତା ଗଞ୍ଜିକୁ ନେଇ ଚର୍ଚ୍ଚାରେ ଥିଲା। କେତେବେଳେ କାହା ଦେହରେ କେମିତି ଢଙ୍ଗରେ ଗଳୁଥିଲା ତାହା ସମସ୍ତେ ଦେଖିଛନ୍ତି। କେତେବେଳେ କୋବି ବାଡ଼ିରେ ପାଳଭୂତ ହୋଇ ତ ଆଉ କେତେବେଳେ ମଦ୍ୟପଙ୍କ ଗଳାରେ।
ଏବେ ଶିମିଳିପାଳରେ ନିଆଁ ଲାଗିଲା, ବିଜୁ ଯୁବ ବାହିନୀ ପିଲା ଯିବା କଥା, ତମେ କିନ୍ତୁ ନ ଯାଇକି ତମେ ଦହିବରା ବିକିଲ। ସରକାରରୁ କିଛି ପ୍ରୋତ୍ସାହନ ମିଳିଲାନି?
ଆଜ୍ଞା, କିଛି ଖୋଜ ଖବର ନାହିଁ।
ଆଁ?
ସେଥିପାଇଁ ତ ଆମ ବାପାଙ୍କ ପାଖରେ ସାହାଯ୍ୟ କରୁଛି। କାମଧନ୍ଦା ସବୁ ବନ୍ଦ ହେଇଗଲା, 2 ପଇସା ଇନକମ୍ ହେଉଥିଲା ସିଏ ବି ବନ୍ଦ ହେଇଗଲା। ତ ବାପାଙ୍କ ପାଖରେ ସାହାଯ୍ୟ କରିବା ବାଟ ଆଉ କିଛି ନାହିଁ। କାମ କିଛି ଯଦି ମିଳିଯାଆନ୍ତା ତାହେଲେ ଭଗବାନ ଦୟାରୁ ଭଲ ହୁଅନ୍ତା।
ଇଏ ସରକାର ଏଇ ଯେଉଁ କରିଥିଲେ ପୁଣି ବନ୍ଦ କରିଦେଲେ, ତମେ କ'ଣ ସରକାରଙ୍କୁ କହିବ?
କ'ଣ କହିବା? ଆମ ଗୁହାରି ଶୁଣିଲେ ତ କ'ଣ କହିବା? ଆମ ଗୁହାରି ତ କେହି ଶୁଣିବାକୁ ରାଜି ନାହାନ୍ତି। ଇଏ ତା ମତରେ, ସିଏ ତା ମତରେ, ଏମିତି ଚାଲିଛନ୍ତି। ତ ଆମେ ଯାହା ସବୁ ଦେଖିଲୁ ଖଟିକିଆ ମୂଲ ଆମେ ଲାଗୁଛୁ, ତାକୁ ଚଳିବା ପାଇଁ ଅସୁବିଧା ହେଇଗଲା। ସେଥିପାଇଁ ବାଧ୍ୟତାମୂଳକ ହେଇକି ଲାଲି ଗଞ୍ଜି ମୁଁ ପିନ୍ଧିଲି, ବାପାଙ୍କୁ ଦେଇଦେଲି ସେ ଗଞ୍ଜିଟା। ଗଞ୍ଜିଟା ତ ଫୋପାଡ଼ି ହେବନି, ତ ଯାହା ବି ଜଣେଇଲେ ଯିଏ ହେଲେ ୟୁଜ୍ କରିବ।
ଆଉ
ବାପା ୟୁଜ୍ କଲେ, ମୁଁ ଲାଲି ଗଞ୍ଜି ପିନ୍ଧିକି ପଳେଇ ଆଇଲି ମାର୍କେଟ ଉପରକୁ, ବାପାଙ୍କ ପାଖକୁ ସହଯୋଗ କଲି। ବାପାଙ୍କର ପୁରୁଣା ଦୋକାନ ଏଇଟା ହେଇଗଲାଣି 38 ବର୍ଷର ଦୋକାନ, ତ ସହଯୋଗ କଲି। ସେଇ ହିସାବ ବାପାଙ୍କର ଏଠି ନାଁ ଅଛି, ସେଇ ହିସାବ ପଳେଇ ଆଇଲି। ଆଉ କାମଧନ୍ଦା ମିଳିଲାନି, କ'ଣ କରିବା?
କଟକ ଦହିବରା କେତେ ଫେମସ୍ ଆଉ ତମ ଦହିବରାଟା କେତେ ଫେମସ୍?
ଏ କଟକ ଦହିବରା ବହୁତ ଫେମସ୍ ଅଛନ୍ତି, କିନ୍ତୁ ଆମ ଦହିବରା ସେଥିରେ ଅଛି, ଆମେ କେବଳ ନାଁ ଫାଁ ଦଉନୁ। କ'ଣ ପାଇଁ ନା ଏ ବେଶୀ ଭିଡ଼ ଜାମ୍ ହେଇଯାଉଛି ବୋଲି ସେଥିପାଇଁ ଆମେ ନାଁ ଫାଁ ଦଉନୁ।
କୋଉ କୋଉ ଜାଗାରେ ତମ ଦୋକାନ?
ଆମର ବାପାଙ୍କର ଦୋକାନ ଏଇଠି ହେଲାଣି 38 ବର୍ଷ, ଲିଙ୍କ ରୋଡ଼ ଆମର ସମ୍ରାଟ ହଲ୍ ସାମ୍ନାରେ।
କେତେ ବର୍ଷ ହେଲା ଦୋକାନ?
ତ ବାପାଙ୍କ ସାଙ୍ଗରେ ମୁଁ ସହଯୋଗ କରୁଛି, କିନ୍ତୁ ବାପାଙ୍କର ଯେତିକି ଆମର ମିଡ଼ିଆ ଭାଇମାନେ କହୁଛନ୍ତି ସୁଟିଂ କରିବା ପାଇଁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରି ମନା କରେ। କ'ଣ ପାଇଁ ନା ଆମର ଯେତିକି ସେଲ୍ ହେଉଛି ଲୋକଙ୍କୁ ଯୋଗେଇ ପାରୁ।
ଏ ମଉସା ଜଣକ କଟକରେ ଦୀର୍ଘ 3 ଦଶନ୍ଧି ଧରି ଦହିବରା ବିକ୍ରି କରି ପୁରା ଫେମସ୍। ବୋଧେ ବିଜୁ ଯୁବ ବାହିନୀ ବି ସେତିକି ଫେମସ୍ ହୋଇନଥିବ, କାହିଁକି ନା ଏ ଅପାରଗ ବିଜୁ ଯୁବ ବାହିନୀ ସେମିତି ମନେ ରଖିଲା ଭଳି କିଛି କାମ କରିନାହିଁ। ଅନେକ ସମୟରେ ଏହାକୁ ବିଜୁ ଯୁବ ଗୁଣ୍ଡା ବାହିନୀ ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ଲୋକେ କଟାକ୍ଷ କରିଛନ୍ତି।
38 ବର୍ଷରେ ସମ୍ରାଟ ହଲରେ ହେଇଗଲାଣି ମୋର 38 ବର୍ଷ। ଏମିତି 5 ଟଙ୍କାରୁ ବିକି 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 ପୁଡ଼ିଆ ଗୋଟାକ 30 ଟଙ୍କା।
ଏବେ?
ଏବେ।
ଭଲ ଦହିବରା ତମର?
ପ୍ରତ୍ୟେକରେ ଫେମସ୍ ଦହିବରା। କିନ୍ତୁ ମୋ ଦହିବରା ଖାଇକିନି ଦେଖ।
ଆଉ ତମେ ସେଇ ଯୁବ ବାହିନୀ ଗଞ୍ଜି ପିନ୍ଧଛ ଯେ?
ଯୁବ ବାହିନୀ ଗଞ୍ଜିଟା ପୁଅ ପିନ୍ଧିକିନି ତାଙ୍କର ସିଏ ରିଜେକ୍ଟ କରି ରଖିଥିଲା, ଆଉ କ'ଣ ମୁଁ ସେଇଟା ଫୋପାଡ଼ି ଦେବି? ମୁଁ ବ୍ୟବହାର କଲି।
ଏ ଭିତରେ ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ବହୁତ ଦେଖିଛନ୍ତି ଏ ଓଡ଼ିଶାବାସୀ। ଏବେ ଏବେ ତ ଶିମିଳିପାଳରେ ନିଆଁ ଲାଗିଯାଇଥିଲା, ହେଲେ କୌଣସି ଜରୁରୀ ପରିସ୍ଥିତିରେ ଜଣେ ବି ବିଜୁ ଯୁବ ବାହିନୀର ଯୁବକଙ୍କ କର୍ତ୍ତବ୍ୟ ପରାୟଣର ଚିତ୍ର ସାମ୍ନାକୁ ଆସିନାହିଁ କି କେହି ଦେଖିନାହାନ୍ତି। ଆଉ ଏ ଯୁବବାହିନୀ ପଛରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। 2018 ମସିହାରେ ଏହା କ୍ରୀଡ଼ା ଓ ଯୁବ ବ୍ୟାପାର ଅଧୀନରେ ଆରମ୍ଭ ହୋଇଥିଲା। 3 ବର୍ଷ ମଧ୍ୟରେ ପ୍ରାୟ 450 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ପାଖାପାଖି 7000 ଆକାଉଣ୍ଟ ଖୋଲା ହୋଇଥିଲା। ହେଲେ ଶେଷରେ ଏ ଯୁବବାହିନୀର 5 ପଇସାର କାମ କେହି ଦେଖିନାହାନ୍ତି। କିନ୍ତୁ ଏଠି ଦହିବରା ବିକ୍ରି କରି କଟକରେ ନିଜ ନାଁ କମେଇଥିବା ଏ ମଉସା ସିନା ଗଞ୍ଜିଟି ପିନ୍ଧିଛନ୍ତି, କିନ୍ତୁ ଏ ଗଞ୍ଜିଟି ତାଙ୍କ ପୁଅର।
ଯୁବ ବାହିନୀ ଆଉ ଚଳୁନାହିଁ।
ସରିଲା, ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ଆଁ?
ବନ୍ଦ ହବା ଭିତରେ ମୁଁ ପିନ୍ଧିଲି। ଆଉ କ'ଣ ଫୋପାଡ଼ି ଦେବି?
ତମ ଏଇ ଗଞ୍ଜି କାହାର?
ଆମ ପୁଅ ପିନ୍ଧୁଥିଲା, ଯୁବ ବାହିନୀ ଯାଉଥିଲା, ଯୁବ ବାହିନୀ ବନ୍ଦ ହେଇଗଲା, ମୋର ଚାଲିଲା।
ବନ୍ଦ। ହଁ, ଭଲ କରିଛ ଆଉ।
ମଉସା ଜଣକ ବିଜୁ ଯୁବ ବାହିନୀର ଗଞ୍ଜି ପିନ୍ଧିବାରେ କିଛି ସମସ୍ୟା ନାହିଁ, କିନ୍ତୁ କଥା ହେଉଛି ବିଜୁ ଯୁବ ବାହିନୀ ଯେତିକି ବାହୁସ୍ଫୋଟ ମାରିଥିଲା ତାହା ଏ ଦହି ପାଣି ପରି ଆମ୍ବିଳା ହୋଇଯାଇଛି। Bureau report, ଓଟିଭି।